ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଚତୁର୍ଥ ପଦ୍ୟ ମଙ୍ଗଳେ ଅଇଲା ଉଷା। ମୁଁ ତ ପୂର୍ବ କ୍ଲାସରେ ଏହି କବିତାର କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ମୁଁ କହିସାରିଛି ଏବଂ କବିତାଟି ମଧ୍ୟ ପଢ଼ି ଶୁଣେଇ ଦେଇଛି। ଆଜି ଆମେ କବିତା ମଙ୍ଗଳେ ଅଇଲା ଉଷାର ସାରମର୍ମ ବୁଝିବା। ମୁଁ ଏବେ ସମସ୍ତଙ୍କୁ ଏହି କବିତାର ସାରମର୍ମ କହିବାକୁ ଯାଉଛି, ସମସ୍ତେ ମନ ଦେଇ ଶୁଣ। ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଛି। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କ ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ନାମରେ ହୋଇଥିଲା। ରାଜା ଦଶରଥଙ୍କ ସତ୍ୟରକ୍ଷା ନିମନ୍ତେ ପ୍ରଭୁ ଶ୍ରୀରାମ ତାଙ୍କ ପତ୍ନୀ ସୀତା ଏବଂ ସାନ ଭାଇ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସ କାଟିବାକୁ ଯାଇଥିଲେ। ପଞ୍ଚବଟୀ ବଣରେ ସେମାନେ ରହୁଥିବା ବେଳେ ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ଚୋରେଇ ନେଇ ଲଙ୍କାଗଡ଼ର ଅଶୋକ ବନରେ ବନ୍ଦିନୀ ଭାବେ ରଖିଥିଲା। ରାମ ରାବଣକୁ ମାରି ସୀତାଙ୍କୁ ସ୍ୱୀୟ ସତୀତ୍ୱର ପ୍ରମାଣ ଦେବା ନିମନ୍ତେ ଅଗ୍ନି ପରୀକ୍ଷା ଦେବାକୁ କହିଥିଲେ। ସୀତା ଅଗ୍ନି ପରୀକ୍ଷା ଦେବା ପରେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ ଏବଂ ସିଂହାସନ ଆରୋହଣ କରିଥିଲେ। ଶ୍ରୀରାମଚନ୍ଦ୍ର ଜଣେ ପ୍ରଜାବତ୍ସଳ ରାଜା ଥିଲେ। ତଥାପି ଅଯୋଧ୍ୟାବାସୀଙ୍କ ମୁହଁରୁ ଶ୍ରୀରାମ ସୀତାଙ୍କ ବିଷୟରେ ଅପବାଦ ଶୁଣି ନିଜ ରାଜ୍ୟ ପାଇଁ ସତୀ ସୀତାଙ୍କୁ ନିର୍ବାସିତ କରିଥିଲେ। ସେ ପ୍ରଥମେ ନିଜ ରାଜ୍ୟବାସୀଙ୍କର ସୁଖ ଏବଂ ଖୁସି ଚାହୁଁଥିଲେ। ସେଥିପାଇଁ ସେ ନିଜ ପତ୍ନୀ ନିର୍ଦ୍ଦୋଷ ବୋଲି ଜାଣିବା ପରେ ମଧ୍ୟ ତାଙ୍କୁ ତ୍ୟାଜ୍ୟ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରିନଥିଲେ। ନିର୍ବାସିତା ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ତାଙ୍କର ନିର୍ବାସିତ ଜୀବନ ଅତିବାହିତ କରିବାକୁ ଯାଇଥିଲେ। ସୀତାଦେବୀଙ୍କ ଦୁଃଖରେ ସମ୍ବେଦନଶୀଳା ହୋଇ ପ୍ରକୃତି ରାଣୀ ତାଙ୍କର ପରିଚର୍ଯା କରିବାକୁ ଆଗେଇ ଆସିଛନ୍ତି। ଭୋର ସମୟ ବା ବ୍ରାହ୍ମ ମୁହୂର୍ତ୍ତକୁ ଉଷା କାଳ ବୋଲି କୁହାଯାଏ। ଏଠାରେ କବି ଉଷାକୁ ଏକ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। କବିଙ୍କ ସାରସ୍ୱତ ନୟନରେ ପ୍ରକୃତି ରୂପିଣୀ ଉଷାଦେବୀଙ୍କର ନେତ୍ର ହେଉଛି ବିକଶିତ ପଦ୍ମ। କଅଁଳିଆ ପତ୍ର ହେଉଛି ଉଷାଙ୍କର ହାତ। ସେହି ପତ୍ର ଉପରେ ପଡ଼ିଥିବା କାକର ବିନ୍ଦୁ ହେଉଛି ମୁକ୍ତା। କୋକିଳ ବା କୋଇଲି ହେଉଛି ତାଙ୍କ କଣ୍ଠ। ବାଲ୍ମୀକିଙ୍କ ଆଶ୍ରମରେ ପ୍ରଥମ ରାତ୍ରି ଯାପନ କଲା ପରେ ସତୀ ସୀତାଙ୍କୁ ଦର୍ଶନ କରି ତାଙ୍କ ଦୁଃଖୀ ମନରେ ନବଜୀବନର ଉତ୍ସାହ ଭରିଦେବାକୁ ଉଷାଙ୍କର ଆଗମନ ହୋଇଛି। ସୀତାଙ୍କୁ ଉପହାର ଦେବା ପାଇଁ ଉଷା ତାଙ୍କ ପଲ୍ଲବ ରୂପକ ହସ୍ତରେ ଶିଶିର ରୂପକ ମୁକ୍ତା ଧରି ତାଙ୍କ ପାଖକୁ ଆସିଛନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଷା ସୀତାଙ୍କ ରହୁଥିବା କୁଟୀର ସମ୍ମୁଖସ୍ଥ ପ୍ରାଙ୍ଗଣରେ ଛିଡ଼ା ହୋଇ ତାଙ୍କ ଅମୃତମୟ କୋକିଳ ସମ କଣ୍ଠରେ ରାତି ପାହିବାର ସୂଚନା ଦେଉଛନ୍ତି ଏବଂ ସତୀ ସୀତାଙ୍କୁ ଦର୍ଶନ ଦେବା ପାଇଁ ବିନମ୍ର ନିବେଦନ କରିଛନ୍ତି। ସତେ ଯେପରି ପ୍ରକୃତି ରାଣୀ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥିବା ପରି ଜଣା ପଡୁଥିଲା। ଏଠାରେ ସୂର୍ଯ୍ୟଙ୍କର କଅଁଳ କିରଣକୁ ଲାଲ ରଙ୍ଗର ବସ୍ତ୍ର ବୋଲି କବି ବର୍ଣ୍ଣନା କରିଛନ୍ତି। ଚାରିଆଡ଼େ ଫୁଲର ମହକରେ ମହକି ଉଠୁଥିବା ସେହି ବାତାବରଣରେ ସତେ ଅବା କୌଣସି ଯୋଗେଶ୍ୱରୀ ସ୍ୱର୍ଗରୁ ମର୍ତ୍ତ୍ୟ ଭୁବନକୁ ଓହ୍ଲେଇ ଆସିଛନ୍ତି। ଦେବୀ ସୀତାଙ୍କ ସମସ୍ତ ଦୁଃଖ ରାଶିକୁ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ନିମନ୍ତେ ଓ ତାଙ୍କ ମନରେ ବିଶ୍ୱାସ ଭରିଦେବା ପାଇଁ ମଧୁର ଭାଷାରେ ତାଙ୍କୁ ଆଶ୍ୱାସନା ଦେଇ ଡାକୁଛନ୍ତି। କବି ଆହୁରି ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ସତେ କି ସେହି ସମୟରେ ଉଷାଙ୍କ ନିର୍ଦ୍ଦେଶରେ ଦେବୀ ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସମୀର ସଙ୍ଗୀତ ଗାନ କରୁଛି, ଭ୍ରମର ବୀଣାବାଦନ କରୁଛି, ସୁରଭି ନୃତ୍ୟ ପରିବେଷଣ କରୁଛି, କୁମ୍ଭାଟୁଆ ସ୍ତୁତିପାଠ କରୁଛି, କଜଳପାତି ଶ୍ରେଷ୍ଠ ଭାଟ ବେଶ ଧାରଣ କରି ସତୀ ଶିରୋମଣି ସୀତାଦେବୀଙ୍କୁ ରାତ୍ରି ପାହିବାର ସୂଚନା ଦେଇ ଶଯ୍ୟା ତ୍ୟାଗ କରିବାକୁ ନିବେଦନ କରିଛି। ଆହୁରି ମଧ୍ୟ ସେହି ସମୟରେ ଦେବୀ ସରସ୍ୱତୀଙ୍କ ବୀଣା ଝଙ୍କାର ପରି ଆଶ୍ରମରେ ରହୁଥିବା ମୁନି ଋଷିଙ୍କର ମୁହଁରୁ ପବିତ୍ର ବେଦଧ୍ୱନି ଝରି ପଡୁଥିଲା। ସେହି ଓଙ୍କାର ଧ୍ୱନିରେ ସମଗ୍ର ବନଭୂମି ପରିପୂର୍ଣ୍ଣ ହୋଇ ଉଠିଥିଲା। ସେହି ଉଚ୍ଚ ଓଙ୍କାର ଧ୍ୱନି ଗଗନକୁ ଭେଦ କରି ବୈକୁଣ୍ଠ ଧାମରେ ଭଗବାନଙ୍କୁ ପରିତୃପ୍ତ କରିବା ସହିତ ପୃଥିବୀର ନିମ୍ନ ଭାଗରେ ପୃଥିବୀକୁ ଧାରଣ କରିଥିବା ବାସୁକୀ ସର୍ପର କର୍ଣ୍ଣରେ ମଧ୍ୟ ଆନନ୍ଦ ପ୍ରଦାନ କରୁଥାଏ। ଧୀରେ ଧୀରେ ସମଗ୍ର ବନଭୂମି ଉଜ୍ଜ୍ୱଳ ହୋଇ ଉଠୁଥାଏ। ଏହି ସମୟରେ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଜନକ ନନ୍ଦିନୀ ସତୀ ସୀତାଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କୁ ଶଯ୍ୟା ତ୍ୟାଗ କରି ଦର୍ଶନାଭିଳାଷୀ ଉଷାରାଣୀଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ପାଇଁ କହିଥିଲେ। ତାପରେ ବହୁ ବର୍ଷ କାଳ ବ୍ୟାକୁଳ ହୃଦୟରେ ଅପେକ୍ଷା କରିଥିବା ତମସା ନଦୀକୁ ସନ୍ତୁଷ୍ଟ କରିବାକୁ ନିବେଦନ କରିଥିଲେ। ଏହାପରେ ଶୋକ ଜର୍ଜରିତ ହୃଦୟରେ ମଧ୍ୟ ସତୀ ସୀତା ତାଙ୍କ ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ପ୍ରଥମେ ଦର୍ଶନ କରି ଶଯ୍ୟା ତ୍ୟାଗ କଲେ ଏବଂ ଅନୁକମ୍ପାଙ୍କ ଚରଣ ବନ୍ଦନା କରିବା ପରେ ଉଷା ଦେବୀଙ୍କର ଚରଣ ବନ୍ଦନା କରିଥିଲେ। ସେ ଉଷାରାଣୀଙ୍କୁ ସଂସାରର ଅନ୍ଧାର ବିନାଶିନୀ ତଥା ସୂର୍ଯ୍ୟୋଦୟର ସୂଚକ ବୋଲି ପ୍ରଶଂସା କରିଥିଲେ। ତାଙ୍କ ଆଗମନରେ ଦୁଃଖର ଅନ୍ଧକାର ଦୂର ହୋଇ ସୁଖର ଆଲୋକ ପ୍ରକାଶ ପାଇଥାଏ। ତେଣୁ ନିଜ ଜୀବନର ଦୁଃଖ ସବୁ ଯାଇ ସୁଖ ପ୍ରାପ୍ତିର ଆଶାରେ ଦେବୀ ସୀତା ଉଷା ଦେବୀଙ୍କ ଚରଣରେ ଶରଣ ଯାଇଥିଲେ ଏବଂ ରଘୁବଂଶର ରଘୁବୀର ଶ୍ରୀରାମଚନ୍ଦ୍ରଙ୍କର ଶୁଭ ସମ୍ପାଦିନୀ ହେବା ପାଇଁ ନିବେଦନ କରିଥିଲେ। ତାପରେ ଆଶ୍ରମର ମୁନିକନ୍ୟାମାନଙ୍କ ସହିତ ସୀତାଦେବୀ ତମସାକୁ ଯିବାକୁ ବାହାରିଲେ। ତମସା ନଦୀ ମଧ୍ୟ ଜନକ ନନ୍ଦିନୀ ସୀତାଙ୍କୁ ଥରେ କୋଳ କରି ସୁଖ ଲାଭ କରିବା ନିମନ୍ତେ ତାଙ୍କ ଆଗମନକୁ ବ୍ୟାକୁଳିତ ହୃଦୟରେ ଅପେକ୍ଷା କରିବା ସହିତ ମୀନ ନୟନରେ ବାରମ୍ବାର ଦେଖି ଚାଲିଥାଏ। ସେହି ସତୀ ରାଜ୍ୟରାଣୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ଆଶ୍ରମ ପ୍ରାଙ୍ଗଣରେ ପୁଷ୍ପ ବିଞ୍ଚି ସୁବାସିତ ଜଳ ସିଞ୍ଚନ କରି ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ଜାଳି ବସିଥାଏ। ଶେଷରେ ତମସା ନିଜ ତରଙ୍ଗ ରୂପକ ହାତରେ ସତୀ ସୀତାଙ୍କୁ ଆଲିଙ୍ଗନ କରି ପରମ ସନ୍ତୋଷ ଲାଭ କରିଛି। ଅଯୋଧ୍ୟା ରାଜ୍ୟର ରାଣୀ ରାଜଲକ୍ଷ୍ମୀ ସତୀ ଶିରୋମଣି ଦେବୀ ସୀତା ରାଜଭୋଗ ତ୍ୟାଗ କରି ଆଶ୍ରମରେ ରହି ତମସାରେ ସ୍ନାନ କରି ତମସାକୁ ଯେ କେବେ ଧନ୍ୟ କରିବେ, ଏ ଆଶା ତମସା କେବେ ମଧ୍ୟ ମନରେ ଭାବି ନଥିଲା। କିନ୍ତୁ ଆଜି ଏ ସାରା ସଂସାର ସମସ୍ତେ ସୀତାଙ୍କ ଯୋଗୁଁ ହିଁ ତମସାକୁ ଭାଗ୍ୟବତୀ ବୋଲି ପ୍ରଶଂସା କରିବେ। ତ ପିଲାମାନେ, ଏହା ଥିଲା କବିତା ମଙ୍ଗଳେ ଅଇଲା ଉଷାର ସାରମର୍ମ। ଆଶା କରୁଛି ଏହି କବିତାଟି ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ତଥାପି ଯଦି କାହାର କୌଣସି ଜାଗାରେ ମଧ୍ୟ କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି।